ବିହାର ପରେ ଏବେ ଝାଡ଼ଖଣ୍ଡ ରାଜନୀତିକୁ ନେଇ ସବୁଠି ଆଲୋଚନା। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ ସମନ ଜାରି କରିସାରିଛି ଇଡି। ଆଜି ମୁଖ୍ୟମନ୍ତ୍ରୀ ଅଫିସରେ ହେମନ୍ତଙ୍କୁ ପଚରା ଉଚରା କରିବ ଇଡି। ତେବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ଆଗାମୀ ପଦକ୍ଷେପ କ'ଣ ହେବ? କ'ଣ ତାଙ୍କୁ ଇଡି ଗିରଫ କରିବ? କ'ଣ ସେ ଆଉ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନାହିଁ? ଯଦି ସେ ମୁଖ୍ୟମନ୍ତ୍ରୀ ରହିବେ ନାହିଁ, ତେବେ କିଏ ହେବ ମୁଖ୍ୟମନ୍ତ୍ରୀ? ଆସନ୍ତୁ ଜାଣିବା ଏ ସମ୍ପର୍କରେ ଅନେକ କିଛି। ଜମି ଘୋଟାଲା ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସାମ୍ନା କରୁଥିବା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ ହେବାର ଅନେକ ସମ୍ଭାବନା ରହିଛି। ଆଜି ଦିନ 1ଟାରେ ମୁଖ୍ୟମନ୍ତ୍ରୀ ଅଫିସରେ ହେମନ୍ତଙ୍କୁ ପଚରା ଉଚରା କରିବ ଇଡି। ଯଦି ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିବ, ତେବେ ତାଙ୍କ ସ୍ଥାନରେ ତାଙ୍କ ପତ୍ନୀ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବେ। ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ କଳ୍ପନାଙ୍କୁ ଗାଦିରେ ବସାଇବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଏମିତିକି କାହାର ନାମ ଲେଖାନଥିବା ସମର୍ଥନ ପତ୍ରରେ ବିଧାୟକମାନେ ଦସ୍ତଖତ ମଧ୍ୟ କରିଛନ୍ତି, ଯେଉଁ ବୈଠକରେ କଳ୍ପନା ନିଜେ ଉପସ୍ଥିତ ଥିଲେ। ଏହା ପ୍ରଥମ ଥର ଯେଉଁଠି ହେମନ୍ତ ସରକାରର ବୈଠକରେ କଳ୍ପନା ପହଞ୍ଚିଥିଲେ। ବିହାରରେ ମଧ୍ୟ ସମାନ ଢଙ୍ଗରେ ଏହିପରି ଭାବରେ ହୋଇଥିଲା। 1997ରେ ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ଲାଲୁ ପ୍ରସାଦ ଯାଦବ ତାଙ୍କ ପତ୍ନୀ ରାବଡ଼ି ଦେବୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଦେଇଥିଲେ। 29 ଜାନୁଆରୀରେ ସକାଳ 7ଟାରେ ପଚରା ଉଚରା ପାଇଁ ଇଡି ଦିଲ୍ଲୀ ବାସଭବନରେ ପହଞ୍ଚିଥିଲା। ମାତ୍ର ସୋରେନ ସେଠାରେ ନଥିଲେ। ଯାଞ୍ଚ ଟିମ୍ ଦିଲ୍ଲୀସ୍ଥିତ ତାଙ୍କ ବାସଭବନରୁ କିଛି ଜରୁରୀ କାଗଜପତ୍ର, ବିଏମଡବ୍ଲ୍ୟୁ କାର୍ ଏବଂ 36 ଲକ୍ଷ ଟଙ୍କା କ୍ୟାସ୍ ଜବତ କରିଥିଲେ। 27 ଜାନୁଆରୀ ହେମନ୍ତ ଚାର୍ଟାର୍ଡ ପ୍ଲେନ୍ରେ ଦିଲ୍ଲୀ ଯାଇଥିଲେ। ସେଠାରେ ସେ କିଛି ବୈଠକ କରିଥିଲେ। ମାତ୍ର ତା ପରଠାରୁ ତାଙ୍କର କୌଣସି ଖବର ମିଳିନଥିଲା। ତେବେ ବିଜେପି ହେମନ୍ତଙ୍କ ଲାପତା ନେଇ ପ୍ରଶ୍ନ ଉଠାଇଥିବା ବେଳେ 31 ଘଣ୍ଟା ପରେ ମଙ୍ଗଳବାର ଦ୍ୱିପହରକୁ ରାଞ୍ଚି ଆସିଥିଲେ ହେମନ୍ତ ସୋରେନ। ରାଞ୍ଚି ଆସିବା ପରେ ଆଜି ତାଙ୍କୁ ଇଡିର ସାମ୍ନା କରିବାକୁ ପଡ଼ିବ। ଆଉ ଜମି ଘୋଟାଲା ମାମଲାର ସମସ୍ତ ତଥ୍ୟ ତାଙ୍କ ମୁହଁରୁ ଇଡି ଉଗାରିବ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଆଜିର ଖବର।